ଥିଲି ପ୍ରେମ ବିନ୍ଦୁ ଟିକେ ବେଇମାନି ଅଧା ବାଟେ ରହିଗଲା। ଆରେ ପ୍ରେମ ଯେ କରିଛି ସେଇଟା ଜାଣିଛି ପ୍ରେମ ତ ମିଠା ଜହର। ପ୍ରେମ ଯେ କରିଛି ସେଇଟା ଜାଣିଛି ପ୍ରେମ ତ ମିଠା ଜହର। ପୁନେଇ ରାତି ବି ଫିକା ଫିକା ଲାଗେ, ପ୍ରେମିକା ଲାଗେ ସୁନ୍ଦର। ନୁହେଁ କି? प्यार करो एक एक से, निभाओ सिर्फ एक से। प्यार करो एक एक से, निभाओ सिर्फ एक से। ସ୍ତ୍ରୀ କହିଥିବ ସକାଳେ ଉଠିଲା ବେଳକୁ, ଯଦି କାମକୁ ଯାଉଛ ଝିଅ ଲାଗି ଏଇଟା ନେଇ ଆସିବ, ଘରର ସଉଦା ଏଇଟା ନେଇ ଆସିବ। କିନ୍ତୁ ଜଣ ଜଣଙ୍କର ଅଭ୍ୟାସ ଅଛି, ସେଇ ପଇସାରେ ଢୋକେ ଢୋକେ ସୁନ୍ଦର ପିଇ ଦେଇକି ଚାଲି ଆସିବେ। ପଇସା ନଥିବେ, କିଛି ଆଣିନଥିବେ, ତାପରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଆରମ୍ଭ ହେବ। ସେଇଥିପାଇଁ କହୁଛି ସ୍ୱାମୀ ମାନେ ସବୁ ଅଯୋଗ୍ୟ। କାହିଁକି କହିଲ? ଆଉ କଣ ଭଲ ଏମିତି ହଉଛି, ସେଇ ପଇସାରେ ଢୋକେ ଢୋକେ ପିଇ ଦେଇକି ଚାଲି ଆସୁଛନ୍ତି। ଆରେ ରାମଙ୍କ ଯୁଗରେ କ୍ଷୀରି ଖେଚୁଡ଼ି, କୃଷ୍ଣଙ୍କ ଯୁଗରେ ଘିଅ। ମୁଁ ଆସିଲା କତରୁ ଦେଖୁଛି ଖାଲି ଗୁଆ ଘିଅ, ଗୁଆ ଘିଅ। ଆରେ ସେ ଗୁଆ ଘିଅରେ ଅଛି କଣ? ରାମଙ୍କ ଯୁଗରେ କ୍ଷୀରି ଖେଚୁଡ଼ି, କୃଷ୍ଣଙ୍କ ଯୁଗରେ ଘିଅ। କାଳିଆ ଖୋଲିଛି ମଦର ପସରା, ମନ ଇଚ୍ଛା ପିଇଯା। ପିଇବ ପିଇବ ପ୍ରବଳ ପିଇବ, ପିଇବା ଛାଡ଼ିବ ନାହିଁ। ମଲା ବେଳେ ସଭିଏଁ ଗଙ୍ଗା ଜଳ ଦେବେ, ମଦ ଟୋପେ ଦେବେ ନାହିଁ। ଆଉ ମଲା ବେଳେ ସମସ୍ତେ ଗଙ୍ଗା ଜଳ ଦେବେ, ତୁଳସୀ ପାଣି ଦେବେ, ସାଧା ପାଣି ଦେବେ, ଆଉ ମଦ ଟୋପେ ଦେବେ କି? ଦେବେନି। ତେଣୁ ପିଇଛ ମାନେ ଭାଇ ମାନେ ପିଇଛ ତଟି ପର୍ଯ୍ୟନ୍ତ। ମାଗଣାରେ ପାଇଲେ ପିଚୁ ସୁଦ୍ଧା କିଣିଯିବେ। ଆଉ ମାଗଣାରେ ପାଇବେ ଯଦି ପିଇ ପିଇ ରାସ୍ତା କଡ଼ରେ ମରୁଥିବେ, କୁକୁର ତାଙ୍କ ମୁହଁ ଉପରେ ମୁତି ଦେଇକି ଚାଲି ଯାଇଥିବେ। ଏଇଟା ହଉଛି ନା, ମୁଁ ନିଜ ଆଖିରେ ଦେଖୁଛି। ଆଉ ସେଇଥିପାଇଁ ଶସ୍ତାରେ ପାଇଛ ତ ପିଇଯାଅ, ନୁହେଁ କି? ସେଇଥିପାଇଁ ଆପଣମାନଙ୍କ ସମ୍ମୁଖକୁ ନେଇଯିବି ସେଇ ନୂଆ ରେକର୍ଡ। ରେକର୍ଡ କଣ? ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ। ଓ ଭଲ ଅଛି ଭାଉଜମାନେ, ମନ ଭଲ ଅଛି? ତାହେଲେ ଠିକ ଅଛି। ଯଦି ଦେହ ପା ଭଲ ଅଛି, ମନ ଭଲ ଅଛି, ଆପଣମାନଙ୍କ ତରଫରୁ ଦେଖିବା ମୋ ପାଇଁ ଖୁବ ଜୋରେ ଗୋଟାଏ ତାଳି ହେଇଯାଉ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। କଥାରେ ଅଛି, ତାଳି ନାହିଁ ତ ତାଳି ନାହିଁ। ଆପଣମାନଙ୍କ ଆଶୀର୍ବାଦ ନଥିଲେ ମୁଁ ଗୋଟାଏ ପାଦ ଆଗକୁ ଯାଇପାରିବି ନାହିଁ। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ ଏମିତି ମୋ ଉପରେ ଥାଉ, ମୁଁ ଯେମିତି ଆଗକୁ ଆଗକୁ ବଢିଚାଲେ। ନା କଣ କହୁଛନ୍ତି ଦର୍ଶକ ବନ୍ଧୁ? ରାତି ପାଇଲେ ଆଜ୍ଞା ମୁଁ ଚାଲିଯିବ, ପୁଣି ବଞ୍ଚିଥିଲେ ବର୍ଷେ। ତା ଭିତରେ ପୁଣି ମରିଯାଉଛି କି ହଜି ଯାଉଛି ସେ ଛାଡ଼। କରୋନା ତ କେତେ ଲୋକ ମରିଗଲେ, କେହି କହିହେବନି କାହା କଥା, ଛାଡ଼। ତଥାପି ମୁଁ ଗୋଟେ କଥା କହିବି ଦର୍ଶକ ବନ୍ଧୁ, ଦୁନିଆରେ ଭୁଲିଯିବେ ସମସ୍ତଙ୍କୁ, ଭୁଲିବନି କେବେ ବାପା ମାଙ୍କୁ। ଦୁନିଆରେ ଭୁଲିଯିବେ ସମସ୍ତଙ୍କୁ, ଭୁଲିବନି କେବେ ବାପା ମାକୁ। କାହିଁକି କହିଲ? ବାପା ହଉଛନ୍ତି ଆକାଶ, ମା ହଉଛନ୍ତି ମାଟି। ଆପଣମାନେ ଯେଉଁଠି ଥାନ୍ତୁ, ଯେମିତି ଥାନ୍ତୁ, କିଏ କାମ କରି ପେଟ ପୋଷୁଛି, କିଏ ଚାକିରି କରୁଛି, କିଏ ବିଜନେସ୍ କରୁଛି, ସେ ଯାହା ନା କାହିଁକି, ଆପଣମାନଙ୍କ ମୁଣ୍ଡ ଉପରେ କିଏ ଅଛି? ଆକାଶ ହିଁ ଅଛି। ବାପାଙ୍କର ଆଶୀର୍ବାଦ। ଆଉ ମା ଧରିତ୍ରୀ, ମା ଧରିତ୍ରୀ ସବୁ ସହୁଛି ଆଜ୍ଞା। ସେଇଥିପାଇଁ କଥାରେ ଅଛି, ମାର ଋଣ କେହି ସୁଝି ପାରିବେନି। ବାପା ମା ଯେତେ ଦୁଷ୍ଟ ହେଇଥାନ୍ତୁ ନା କାହିଁକି, ଯେତେ ଶତ୍ରୁ ହେଇଥାନ୍ତୁ ନା କାହିଁକି, ବାପା ମା ମନରେ କେବେ ବି ଦୁଃଖ ଦିଅନ୍ତୁ। ବାପା ମା ଦୁଃଖ ପାଇଲେ ଆପଣମାନେ ଦୁଃଖ ପାଇବେ। ବାପା ମା ଖୁସିରେ ରହିଲେ ଆପଣମାନେ ଖୁସିରେ ରହିବେ, ଏଇଟା ଗ୍ୟାରେଣ୍ଟି। କାହିଁକି କହିଲ? ବାପା ମା ହଉଛନ୍ତି ଆମର ଚଳନ୍ତି ଦେବତା। ସେଇଥିପାଇଁ ମୁଁ କହୁଛି, ये तो सच है कि भगवान है, मगर फिर भी अनजाने हैं। धरती पे रूप माँ बाप का, उसे दाता की पहचान है। ये तो सच है कि भगवान है।
କାହିଁକିନା ସେମାନେ କାନ୍ଦି ପକେଇଲେ, ଆଖିରୁ ଲୁହ ଗଡ଼ିଲେ ଆପଣମାନଙ୍କ ଉପରେ ପଡ଼ିବ, ଆପଣମାନେ ଭୋଗିକି ଏଇଠୁ ଉପରକୁ ଯିବେ। ଆମେ ବି ଦିନେ ବୁଢ଼ାବୁଢ଼ୀ ହବୁ, ଦିନେ ଉପରକୁ ଯିବୁ, ନୁହେଁ କି? କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି କୋଉଠିକି ବାହୁଡ଼ିବେ କାଳ ବଳେ। ଆମର ଅଭିନୟ ସରିଯିବ, ଆମେ ପୁଣି ବାହୁଡ଼ି ଯିବୁ। ସେଥିପାଇଁ ଏତୁଡ଼ି ଶାଳରୁ ମଶାଣି ଭୁଇଯାଏ, କିଛି ପାଣି କିଛି ବାଲି। ଏତୁଡ଼ି ଶାଳରୁ ମଶାଣି ଭୁଇଯାଏ, କିଛି ପାଣି କିଛି ବାଲି। ଯିବାକୁ ହବ ହେ ତୁମ ସାଥେ ମତେ, ଆଜି ନହେଲେ ବି କାଲି। ଏ ନିଶ୍ୱାସକୁ ପରା ବିଶ୍ୱାସ ନାହିଁ, ହାତ ଧରି ମୋର ନବ। ଏ ନିଶ୍ୱାସକୁ ପରା ବିଶ୍ୱାସ ନାହିଁ, ହାତ ଧରି ମୋର ନବ। ତୁମେ ବାହୁଡ଼ିବ ବାହୁଡ଼ା ରଥରେ, ମତେ ବାହୁଡ଼ାଇ ନବ। ଜାଣି ମୁଁ ନଥିଲି ସକାଳର ଛାଇ ମଧ୍ୟାହ୍ନେ ଦିଏ ନା ଦେଖା। ଜାଣି ମୁଁ ନଥିଲି ସକାଳର ଛାଇ ମଧ୍ୟାହ୍ନେ ଦିଏ ନା ଦେଖା। ଏ ସଂସାର ହାଟରେ, ଜୀବନ ବାଟରେ ଚାଲିବାକୁ ହବ ଏକା ଏକା ଏକା। ଦର୍ଶକ ବନ୍ଧୁ, ଜୀବନରେ ତିନୋଟି କଥା ଜମାରୁ ଭୁଲିବେନି। ପ୍ରଥମ କଥାଟି ହେଲା, ନିଜ ଜୀବନ ଠାରୁ ଅଧିକ କାହାକୁ ଭଲ ପାଆନ୍ତୁନି। କାହିଁକି ନା ଆପଣମାନେ ଯାହାକୁ ବେଶୀ ଭଲ ପାଇଥିବେ, ସେ ହିଁ ପ୍ରଥମେ ଆଖିରେ ଲୁହ ଦେଇଥାଏ। ଦ୍ୱିତୀୟ କଥାଟି ହେଲା, ରାଗ ସମୟରେ ନିଜ ଜିଭକୁ କଣ୍ଟ୍ରୋଲରେ ରଖିଥାନ୍ତୁ। କାହିଁକି ନା ରାଗ ଭୁଲିଯିବେ, ରାଗ ସମୟରେ କହିଥିବା କଥାକୁ ସାମ୍ନା ବାଲା କେବେ ବି ଭୁଲି ନଥାଏ। ତୃତୀୟ କଥାଟି ହେଲା, ଏଇଟା କଳିଯୁଗ, ସ୍ୱାର୍ଥପର ଦୁନିଆ। ସ୍ୱାର୍ଥ ଥିଲେ ତମ ପାଖକୁ ଲୋକ ଆସିବେ, ସ୍ୱାର୍ଥ ସରିଗଲେ ତମ ପାଖରେ ଲୋକ ଦୂରେଇ ଯିବେ। ତେଣୁ ଏ ଦୁନିଆକୁ ଏକା ଆସିଛ, ଏକା ଲଢ଼ିବ, ଏକା ହିଁ ସକ୍ସେସ୍ ହବ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ମୁଁ ତ ନେଇଯିବି ସେ ଦୁନିଆକୁ। ମୋ ଉପରେ ସମସ୍ତେ ରାଗି ସାରିବେଣି ବୋଧେ। ରାଗି ସାରିଲେଣି ନା? ହଁ, ଏ କଣ ଏତେ ସମୟ ଆସି ଗପୁଛି ନା, ବିରକ୍ତ ଲାଗିଲାଣି। ଏଠି ଠାକୁର ଦେବତା ପୂଜା କି ପାଇବେ? ଏତେ ଆଧୁନିକ ଯୁଗ, ଏ ଟୋକା ମାନେ ସବୁ ଅନେଇ ବସୁଛନ୍ତି ରେକର୍ଡ ଦେଖିବାକୁ, ନା କଣ? ହଁ, ଠିକ।